ସ୍ୱାଗତମ ମୟି ସର୍ବେ ଛାତ୍ରାଃ। ଅହಂ କରୁଣାକର ବେହେରା, ସଂସ୍କୃତ ଶିକ୍ଷକ, GH Knowledge Pro channel ମାଧ୍ୟମରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ନବମ ଶ୍ରେଣୀର ଗୋଟିଏ ଗଦ୍ୟ ବିଷୟ ପାଠ କରିବା, ତାହା ହେଉଛି ସିଂହ ଶଶକ କଥା। ଏହି ସିଂହ ଶଶକ କଥା ମାଧ୍ୟମରେ ଏ ବିଷୟଟି ପଞ୍ଚତନ୍ତ୍ରରୁ ଏକ ଗଳ୍ପ। ପଞ୍ଚତନ୍ତ୍ରର ରଚୟିତା ପଣ୍ଡିତ ବିଷ୍ଣୁ ଶର୍ମା। ତେଣୁ ବିଷ୍ଣୁ ଶର୍ମା ଜଣେ ନୀତିଜ୍ଞ, ନୀତିବାନ, ଆଦର୍ଶ ଚରିତ୍ର ବ୍ୟକ୍ତିତ୍ୱ ଥିଲେ। ତେଣୁ ସେ ପଶୁପକ୍ଷୀ ଅନେକ ମନୋରଞ୍ଜକ କାହାଣୀମାନ ସେ ଅତୀତରେ ରଚନା କରିଛନ୍ତି ସଂସ୍କୃତ ଭାଷାରେ। ତେଣୁ ସେ ସଂସ୍କୃତ ସାହିତ୍ୟରେ ଏମିତି ଅନେକ କ୍ଷୁଦ୍ର କାହାଣୀ ରଚନା କରିଛନ୍ତି, ଯାହାକି ପିଲାମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ। କେବଳ ପିଲାମାନଙ୍କ ପାଇଁ ନୁହେଁ, ଆଗାମୀ ପିଢ଼ିର ସେ ଚିନ୍ତା କରିଥିଲେ ଆଗାମୀ ପିଢ଼ିର ଯୁବ ସମାଜ, ମାନବ ସମାଜକୁ ନୂତନ ଦିଗ୍ଦର୍ଶନ ଦେବାକୁ ଏବଂ ସତ୍ମାର୍ଗରେ ପରିଚାଳିତ ହୋଇ ନିଜକୁ ଆଦର୍ଶ ସ୍ଥାନୀୟ କରିବା ନିମନ୍ତେ ସେ ନୀତି ଉପଦେଶ ସମ୍ବଳିତ ଅନେକ କାହାଣୀମାନ ରଚନା କରିଅଛନ୍ତି। ସେଇ କାହାଣୀମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ସିଂହ ଶଶକ କଥା। ବର୍ତ୍ତମାନ ଆମେ ବିଷୟକୁ ଯିବା। ବିଷୟ ପଞ୍ଚତନ୍ତ୍ରମିତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତ। ଏହି ବିଷୟଟି ବିଷୟ ପଞ୍ଚତନ୍ତ୍ର ବୋଲି ଆଖ୍ୟାୟିକା ଗ୍ରନ୍ଥରୁ ଆସିଅଛି। ପଞ୍ଚତନ୍ତ୍ର ନାମକ ଯେଉଁ ଗ୍ରନ୍ଥ ବିଷ୍ଣୁ ଶର୍ମା, ପଣ୍ଡିତ ବିଷ୍ଣୁ ଶର୍ମା ରଚନା କରିଥିଲେ, ସେଇ ଗଳ୍ପ ଗ୍ରନ୍ଥରୁ ଏହି କାହାଣୀଟି ଆସିଅଛି। ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁ ଶର୍ମଣା ସୁଖେନ ବାଲାନାଂ ନୀତିଶିକ୍ଷାର୍ଥଂ ବିରଚିତା। ଏହି ଆଖ୍ୟାୟିକାଟି, ଏହି ଗଳ୍ପଟି ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଆନନ୍ଦରେ କି ଅତ୍ୟନ୍ତ ଆନନ୍ଦିତ ଭାବରେ ପିଲାମାନଙ୍କର ନୀତିଶିକ୍ଷା ନିମନ୍ତେ ରଚନା କରାଯାଇଅଛି। ପଶୁପକ୍ଷିଣାଂ ଚରିତ୍ରମ୍ ଆଧାରୀକୃତ୍ୟ ନୀତି ଉପଦେଶ ପୂର୍ଣ୍ଣା କଥା ଅତ୍ର ଉପଲଭ୍ୟନ୍ତେ। ଯେ ପଶୁପକ୍ଷୀମାନଙ୍କର ଚରିତ୍ରକୁ ଆଧାର କରି, ଅର୍ଥାତ୍ ପଶୁପକ୍ଷୀମାନଙ୍କ ଚରିତ୍ର ମାଧ୍ୟମରେ ସେ ଆଗାମୀ ମନୁଷ୍ୟ ମାନବ ସମାଜକୁ, ଯୁବ ସମାଜକୁ, ପିଲାମାନଙ୍କୁ ସେ ନୀତି ଶିକ୍ଷା ବା ନୀତିର ବାର୍ତ୍ତା ହିଁ ପ୍ରଦାନ କରିଛନ୍ତି ତାଙ୍କ କାହାଣୀ ମାଧ୍ୟମରେ। ପଶୁପକ୍ଷୀମାନଙ୍କର ଚରିତ୍ରକୁ ଆଧାର କରି ନୀତି ଉପଦେଶପୂର୍ଣ୍ଣ କଥାଗୁଡ଼ିକ ଏହି ଗ୍ରନ୍ଥରେ ଉପଲବ୍ଧ ହୋଇଥାଏ। ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ରମେବ ବାଲାନାଂ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ। ପ୍ରକୃତ ପକ୍ଷରେ ବା ବାସ୍ତବରେ ପଞ୍ଚତନ୍ତ୍ର ହିଁ ବାଳକମାନଙ୍କର ବା ପିଲାମାନଙ୍କର ସର୍ବୋତ୍ତମ ବା ସର୍ବଶ୍ରେଷ୍ଠ ଶିକ୍ଷଣୀୟ ଗ୍ରନ୍ଥ। ପ୍ରଦତ୍ତ ସିଂହଶଶକ କଥାୟାଂ ବୁଦ୍ଧିବଳେନ କଥମ ଅତ୍ୟାଚାରିଣ ବିନାଶ ସମ୍ଭବେତ୍ ତଦେବ ପ୍ରତିପାଦିତମ୍। ପ୍ରଦତ୍ତ ହୋଇଥିବା ଏହି ସିଂହଶଶକ କଥାରେ ବା ଦିଆଯାଇଥିବା ବା ଏଠାରେ ଯେଉଁ ତୁମ ବହିରେ ଯେଉଁ ତାଙ୍କର ଯେଉଁ ଗଳ୍ପଟି ସିଂହଶଶକ କଥାଟି ଉଦ୍ଧୃତ କରାଯାଇଛି ବା ପ୍ରଦତ୍ତ ହୋଇଅଛି, ଏଥିରେ ଅଛି କ'ଣ ନା କ'ଣ ଦେଖାଯାଏ ନା ବୁଦ୍ଧି ବଳରେ କିପରି, ବୁଦ୍ଧି ବଲେନ କଥମ, ବୁଦ୍ଧି ବଳରେ କିପରି ଅତ୍ୟାଚାରୀର ବିନାଶ ସମ୍ଭବ ହୋଇପାରେ, ତାହା ହିଁ ଏଠାରେ ପ୍ରତିପାଦିତ ହୋଇଅଛି ବା ପ୍ରତିପାଦନ କରାଯାଇଅଛି। ମୂଳ କଥା ଏହା ସଂକ୍ଷେପଣ ମତ୍ର ବିହିତମ୍। ମୂଳ କଥାର ଯେ ପଞ୍ଚତନ୍ତ୍ରରେ ଯେଉଁ ମୂଳ କଥା ରହିଛି ସିଂହଶଶକ କଥା, ତା ଦେହରେ ଯାହା ଅଛି ତାହାକୁ ବିସ୍ତୀର୍ଣ୍ଣ ଭାବରେ ବା ବିସ୍ତୃତ ଭାବରେ ବର୍ଣ୍ଣନା କରା ନଯାଇ ଏଠାରେ ସଂକ୍ଷେପରେ, ସଂକ୍ଷିପ୍ତରେ ବର୍ଣ୍ଣନା କରାଯାଇଅଛି। ଦେଖ, କସ୍ମିଶ୍ଚିତ ବନେ ଭାସୁରକ ନାମ ସିଂହ ପ୍ରତିବସତି ସ୍ମ। କୌଣସି ଏକ ଅରଣ୍ୟରେ, କସ୍ମିଶ୍ଚିତ ବନେ କୌଣସି ଏକ ଜଙ୍ଗଲରେ ବା କୌଣସି ଏକ ଅରଣ୍ୟରେ, ବଣରେ ଭାସୁରକ ନାମରେ ଗୋଟିଏ ସିଂହ ବାସ କରୁଥିଲା। ଭାସୁରକ ନାମ ସିଂହ ପ୍ରତିବସତି ସ୍ମ। ଜେନେରାଲି ବା ସାଧାରଣତଃ ତୁମେ ଜାଣିଛ, ପଶୁମାନଙ୍କର ରାଜା ହେଉଛି, ପଶୁ ନାମ ରାଜା ସିଂହ। ପଶୁମାନଙ୍କର ରାଜା ସିଂହ ହେଉଛି ବଳଶାଳୀ, ପ୍ରଭୂତ କ୍ଷମତା ବା ଅତି ପ୍ରବଳ ବଳ ତା ଦେହରେ ରହିଛି। ତେଣୁ ପଶୁମାନଙ୍କର ରାଜା ବୋଲି ତାଙ୍କୁ ଗ୍ରହଣ କରିନିଆଯାଇଅଛି। ତେଣୁ କୌଣସି ଏକ ଅରଣ୍ୟରେ ଭାସୁରକ ନାମରେ ଗୋଟିଏ ସିଂହ ବାସ କରୁଥିଲା। ଅଥାସୌ ନିତ୍ୟମେବ ଅନେକ ମୃଗ ଶଶକାଦିନି ବ୍ୟାପାଦୟତି। ଏହାପରେ ସେ ପ୍ରତିଦିନ ଅନେକ ମୃଗ, ଠେକୁଆ ଇତ୍ୟାଦିଙ୍କୁ ମାରିଦିଏ। ଶଶକ ଅର୍ଥ ଠେକୁଆ, ମୃଗମାନେ ବି ପଶୁ, ମୃଗମାନେ ମିରିଗ। ଏଣୁ ସେ ପ୍ରତିଦିନ ନିତ୍ୟମେବ ଅନେକ ମୃଗ ଶଶକାଦୀନ ବ୍ୟାପାଦୟତି। ଏଣୁ ସେ ପ୍ରତିଦିନ ଅନେକ ପଶୁ ଓ ଠେକୁଆ ଇତ୍ୟାଦି, ମୃଗ ଠେକୁଆ ଇତ୍ୟାଦିକୁ ମାରିଦିଏ। ଅଥାନ୍ୟଦୁ ତଦବନଜା ସର୍ବେ ବରାହାଦୟ ମିଳିତ୍ୱା ତମଭ୍ୟୁପେତ୍ୟ ପ୍ରଚୁ। ଏହାପରେ ଅନ୍ୟ ଏକ ଦିନରେ ଏପରି ଯେତେବେଳେ ସିଂହ ପ୍ରତିଦିନ ବହୁତ ପଶୁମାନଙ୍କୁ, ଠେକୁଆ ପଶୁ, ମୃଗ ଏମିତି ଇତ୍ୟାଦିକୁ ସବୁ ମାରି ପକାଇଲା, ତେଣୁ ଅନ୍ୟ ଏକ ଦିନରେ ସେଇ ବଣରେ ବାସ କରୁଥିବା ତଦବନଜା, ସେଇ ବନରେ ଜାତ ହୋଇଥିବା ବା ସେଇ ବଣରେ ଜାତ ହୋଇଥିବା ସମସ୍ତ ବରାହ ଇତ୍ୟାଦି ପଶୁମାନେ ମିଳି, ସମସ୍ତ ବରାହ ଇତ୍ୟାଦି ପଶୁ ମିଳି ତମଭ୍ୟୁପେତ୍ୟ ତା ନିକଟରେ ପହଞ୍ଚି, ତମ ଅଭିପେତ୍ୟ, ତମ ଅଭିଉପେତ୍ୟ ସନ୍ଧି ହେଇଛି, ତମଭ୍ୟୁପେତ୍ୟ ତା ନିକଟରେ ପହଞ୍ଚି ପ୍ରଚୁ କହିଲେ। ସମସ୍ତ ପଶୁମାନେ ବରାହ ଇତ୍ୟାଦି ଠେକୁଆ ଇତ୍ୟାଦି ସମସ୍ତ ମୃଗ ପଶୁମାନେ ତା ନିକଟରେ ପହଞ୍ଚି କହିଲେ ସ୍ୱାମୀନ ହେ ପ୍ରଭୁ, ସ୍ୱାମୀନ ହେ ପ୍ରଭୁ, କିମନେନ ସକଳ ମୃଗବଧେନ ନିତ୍ୟମେବ, ଯେ କାହିଁକି ଆପଣ ପ୍ରତିଦିନ ସମସ୍ତ ପଶୁମାନଙ୍କୁ ମାରି ପକାଉଛନ୍ତି? କିମ୍ ଅନେନ ସକଳ ମୃଗବଧେନ ନିତ୍ୟମେବ, ପ୍ରତିଦିନ ଯେ ସମସ୍ତ ମୃଗମାନଙ୍କୁ ମାରିବାରେ ବା ପଶୁମାନଙ୍କୁ ମାରିବାରେ କ'ଣ ଆବଶ୍ୟକତା ରହିଛି? ଏପରି କାହିଁକି କରୁଛନ୍ତି? ୟତସ୍ତବ ଏକେନାପି ମୃଗେଣ ତୃପ୍ତିର୍ଭବତି, ଯେହେତୁ ଆପଣଙ୍କର ଗୋଟିଏ ପଶୁରେ ବା ଗୋଟିଏ ମୃଗରେ ଆପଣଙ୍କର ସନ୍ତୋଷ ଲାଭ ହୋଇପାରିବ, ଆପଣ ସନ୍ତୁଷ୍ଟ ହୋଇପାରିବେ। ଆପଣଙ୍କର ପ୍ରତିଦିନ ଗୋଟିଏ ଲେଖାଏଁ ପଶୁ ଦରକାର। ମୃଗ ଅର୍ଥ ମିରିଗ, ମୃଗମାନେ ପଶୁ। ତେଣୁ ଆପଣଙ୍କର ପ୍ରତିଦିନ ଗୋଟିଏ ମୃଗ ହେଲେ ଆପଣ ସନ୍ତୁଷ୍ଟ ହୋଇପାରିବେ, ଆପଣଙ୍କର ସ୍ୱାଦିଷ୍ଟ ଭୋଜନ ହୋଇପାରିବ। ତେଣୁ କାହିଁକି ବା ସବୁ ଏତେ ଗୁଡ଼ା ସମସ୍ତ ପଶୁମାନଙ୍କୁ ମାରି ପକାଉଛନ୍ତି? ଅଦ୍ୟ ପ୍ରଭୃତି ତବାତ୍ରୋପବିଷ୍ଟସ୍ୟ ଜାତିକ୍ରମେଣ ପ୍ରତିଦିନମ୍ ଏକ ମୃଗ ଭକ୍ଷଣାର୍ଥଂ ସମେଷ୍ୟତି। ଅଦ୍ୟ ପ୍ରଭୃତି, ପ୍ରଭୃତି ମାନେ ଆରମ୍ଭ କରି, ଅଦ୍ୟ ପ୍ରଭୃତି ଆଜିଠାରୁ ଆରମ୍ଭ କରି, ତବାତ୍ରୋପବିଷ୍ଟସ୍ୟ ଆପଣ ଏଇଠାରେ ବସିଥିବେ, ବସିଥିବା ଆପଣଙ୍କ ପାଖକୁ ଆପଣ ଗୋଟିଏ ସ୍ଥାନରେ ଏଠାରେ ବସି ରହିବେ। ତେଣୁ ଆଜିଠାରୁ ଆରମ୍ଭ କରି ଜାତିକ୍ରମରେ ଆମେ ପ୍ରତିଦିନ ଗୋଟିଏ ଲେଖା ପଶୁ ଆପଣଙ୍କ ନିକଟକୁ ଭକ୍ଷଣ ନିମନ୍ତେ ବା ଭୋଜନ ନିମନ୍ତେ ପ୍ରେରଣ କରିବୁ। ବା ଆପଣ ଏଇଠାରେ ଗୋଟିଏ ଜାଗାରେ ବସି ରହିବେ ଏବଂ ଆମେ ପ୍ରତିଦିନ ଜାତିକ୍ରମରେ ଆପଣଙ୍କ ନିକଟକୁ ଆପଣଙ୍କ ଭୋଜନ ନିମନ୍ତେ ଆମେ ଗୋଟିଏ ଲେଖାଏଁ ପଶୁ ପଠେଇବୁ। ଏବଂ କୃତେ ଏପରି କରନ୍ତେ ତବ ତାବତ ପ୍ରାଣଯାତ୍ରା କ୍ଲେଶଂ ବିନା ଭବିଷ୍ୟତି। ଏପରି ଯଦି କରାଯାଏ, ଆମେ ଯଦି ଏପରି କରିବୁ, ଆପଣଙ୍କର ପ୍ରାଣରକ୍ଷା, ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ପ୍ରାଣଯାତ୍ରା ବା ଆପଣଙ୍କର ବଞ୍ଚିବା, ଜୀବନ ବଞ୍ଚିବା ବିନା କଷ୍ଟରେ ମଧ୍ୟ ହୋଇପାରିବ। ଆପଣ କୌଣସି କଷ୍ଟ ନ କରି, କ୍ଲେଶଂ ବିନା, ଯେ ବିନା କଷ୍ଟରେ ଆପଣଙ୍କର ପ୍ରାଣଯାତ୍ରା ହୋଇପାରିବ, ଆପଣ ବଞ୍ଚିପାରିବେ, ପ୍ରାଣରକ୍ଷା ହୋଇପାରିବ, ଆପଣ ସ୍ୱାଦିଷ୍ଟ ଭୋଜନ ପାଇପାରିବେ। ବୁଝିହେଲା? ଅସ୍ମାକଞ୍ଚ ପୁନଃ ସର୍ବୋଚ୍ଛେଦନ ନ ସ୍ୟାତ୍, ଆମମାନଙ୍କର ମଧ୍ୟ ପୁଣି ସମସ୍ତ ବଂଶନାଶ ଯିବ ନାହିଁ ବା ଆମେମାନେ ସମସ୍ତେ ମରିବୁ ନାହିଁ। ଆମ ସମସ୍ତଙ୍କର ମଧ୍ୟ କ'ଣ ନା ସର୍ବୋଚ୍ଛେଦନ, ସମସ୍ତଙ୍କର ବିନାଶ ମଧ୍ୟ ହୋଇପାରିବ ନାହିଁ। ତେଣୁ ଆମେ ପ୍ରତିଦିନ ଗୋଟିଏ ଲେଖାଏଁ ପଶୁ, ଆପଣ ଏଠି ବସି ରହିବେ, ଆପଣଙ୍କ ଭୋଜନ ନିମନ୍ତେ ଆମେ ପ୍ରତିଦିନ ଗୋଟିଏ ଲେଖାଏଁ ପଶୁ ପଠାଇବୁ। ଆଚ୍ଛା, ଆ ଦେହରେ ଦେଖ, ଆ ଦେହରେ ତୁମର କେବଳ ବିଭକ୍ତି ସନ୍ଧି, ତୁମର ପରୀକ୍ଷାରେ ପଡ଼ିବ କେବଳ ବିଭକ୍ତି ସନ୍ଧି। ତେଣୁ ସେଇ ବିଭକ୍ତି ସନ୍ଧି ମୁଁ ଏଠି ଲେଖୁଛି, ଦେଖ। ଦେଖ, କସ୍ମିନ୍ ଯୁକ୍ତ ଚିତ୍ କସ୍ମି, ଦେଖ କସ୍ମିନ୍ ଯୁକ୍ତ ଚିତ୍ କସ୍ମିଶ୍ଚିତ୍, କସ୍ମିନ୍ ଯୁକ୍ତ ଚିତ୍ କସ୍ମିଶ୍ଚିତ୍। ବନେ ହେଲା ଅଧିକରଣେ ସପ୍ତମୀ, ବନେ ଅଧିକରଣେ ସପ୍ତମୀ। ସିଂହ ହେଲା କର୍ତ୍ତରୀ ପ୍ରଥମା, ସିଂହ ହେଲା କର୍ତ୍ତରୀ ପ୍ରଥମା ବିଭକ୍ତି। ଅଥଯୁକ୍ତ ଅସୌ ସନ୍ଧି, ଅଥଯୁକ୍ତ ଅସୌ ଅଥାସୌ। ନିତ୍ୟମ ଯୁକ୍ତ ଏବ ନିତ୍ୟମେବ, ନିତ୍ୟମ ଯୁକ୍ତ ଏବ ନିତ୍ୟମେବ। ଶଶକ ଯୁକ୍ତ ଆଦିନ ଶଶକାଦିନ, ଶଶକ ଯୁକ୍ତ ଆଦିନ ଶଶକାଦିନ। ତାପରେ ଦେଖ, ଅଥଯୁକ୍ତ ଅନ୍ୟଦ୍ୟୁ ଅଥାନ୍ୟଦ୍ୟୁ ସନ୍ଧି, ଅଥଯୁକ୍ତ ଅନ୍ୟଦ୍ୟୁ ଅଥାନ୍ୟଦ୍ୟୁ। ବରାହ ଯୁକ୍ତ ଆଦୟ ବରାହାଦୟ, ବରାହ ଯୁକ୍ତ ଆଦୟ। ତମ୍ ଯୁକ୍ତ ଅଭିଯୁକ୍ତ ଉପେତ୍ୟ, ତମଭ୍ୟୁପେତ୍ୟ ସନ୍ଧି ହେଇଛି, ତମ୍ ଅଭିଯୁକ୍ତ ଉପେତ୍ୟ। କିମ୍ ଯୁକ୍ତ ଅନେନ କିମନେନ, କିମ୍ ଯୁକ୍ତ ଅନେନ କିମନେନ। ୟତଃ ଯୁକ୍ତ ତବ ୟତସ୍ତବ, ୟତଃ ଯୁକ୍ତ ତବ ୟତସ୍ତବ। ଏକେନ ଯୁକ୍ତ ଅପି, ଏକେନ ଅପି, ଏକେନ ଯୁକ୍ତ ଅପି ହେଲା କି। ମୃଗେଣ, ମୃଗେଣ ହେଲା ଅନୁକ୍ତ କର୍ତ୍ତରୀ ତୃତୀୟା ବିଭକ୍ତି, ମୃଗେଣ ଅନୁକ୍ତ କର୍ତ୍ତରୀ ତୃତୀୟା। ତବ ଯୁକ୍ତ ଅତ୍ର ଯୁକ୍ତ ଉପବିଷ୍ଟସ୍ୟ, ତବାତ୍ର ଉପବିଷ୍ଟସ୍ୟ ହେଲା କି, ତବାତ୍ରୋପବିଷ୍ଟସ୍ୟ, ତବାତ୍ରୋପବିଷ୍ଟସ୍ୟ।
ସଂଯୁକ୍ତ ଏଷ୍ୟତି ସମେଷ୍ୟତି। ସର୍ବଯୁକ୍ତ ଉଚ୍ଛେଦନମ ସର୍ବୋଚ୍ଛେଦନମ। ସର୍ବଯୁକ୍ତ ଉଚ୍ଛେଦନମ ହେଲା ସର୍ବୋଚ୍ଛେଦନମ। ଆଶା କରୁଛି ପିଲାମାନେ ତୁମେ ଭଲ ରକମ ଭିଡ଼ିଓଟିକୁ ଦେଖୁଥିବ, ଦେଖିଥିବ ଏବଂ ସବୁ ବୁଝିପାରୁଥିବ। ଯଦି ତୁମେ କିଛି ଡାଉଟ୍ ତୁମର ଅଛି, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ ପଚାରିପାରିବ। ଏବଂ ଭିଡ଼ିଓଟି ସମସ୍ତେ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଜି ଏତିକି, ପରବର୍ତ୍ତୀ କ୍ଲାସ୍ରେ ପୁଣି ଆଗକୁ ଆଲୋଚନା କରିବା। ଧନ୍ୟବାଦ।